କଥା ଆମେ ଆଲୋଚନା କରୁଥିଲେ, ଆଖପାଖ ଲୋକଙ୍କ କହିବା କଥା ଯେ ସିଏ ଆସୁଥିଲେ ଏବଂ ବେଳେବେଳେ ମଧ୍ୟ ତାଙ୍କ ଭାଇଙ୍କ ଘରେ ରହୁଥିଲେ, ଗଣ୍ଡଗୋଳ ମଧ୍ୟ ତାଙ୍କ ମଧ୍ୟରେ ଲାଗୁଥିଲା। କିନ୍ତୁ ଏସବୁ ଭିତରେ ଯେଉଁ କଥା ଆପଣ କହିଲେ ଯେ ଯେତେବେଳେ ଗୋଟେ ହତ୍ୟାକାଣ୍ଡ ଘଟୁଛି, ଜଣେ ବ୍ୟକ୍ତି କଟୁରୀରେ 5 ଜଣଙ୍କୁ ହାଣୁଛି, ଜଣକୁ ଆଟାକ୍ କଲେ, ଜଣକୁ ଆକ୍ରମଣ କଲା ବେଳକୁ ଆଉ ଜଣେ ତ ଯେଉଁ ଶବ୍ଦଟା ହେବ, ଆଉ ଜଣେ ତ ଉଠିପାରିବ ନା, ସିଏ ମଧ୍ୟ ଆତ୍ମରକ୍ଷା କରିପାରିବ ନା। ତ ଗୋଟେ ଘଟଣାଟା ଗୋଟେ ଇଏ କେବଳ ଜଣିଏ ବ୍ୟକ୍ତି ନା ଆଉ କିଏ ସାମିଲ ଅଛନ୍ତି? ଯଦି ଇଏ ଜଣେ ଏଭଳି କଲେ, କେମିତି ପୁରା ହତ୍ୟାକାଣ୍ଡ ଘଟେଇଲେ? ଆଉ ଗୋଟେ ଜିନିଷ, ଆପଣ ଯେହେତୁ ବର୍ତ୍ତମାନ ସମୟରେ ଘଟଣାସ୍ଥଳରେ ଅଛନ୍ତି ସନ୍ତୋଷ, କ'ଣ ଚିତ୍ର ଦେଖୁଛନ୍ତି ବର୍ତ୍ତମାନ ସମୟରେ? ଡେଡ୍ ବଡି ସବୁ ବାହାରକୁ ଆସିଲାଣି ନା ନାଇଁ, ଭିତରେ ସାଇଣ୍ଟିଫିକ୍ ଟିମ୍ର ଛାନବିନ ଜାରି ରହିଛି?
ଦେଖନ୍ତୁ, ମୁଁ କ୍ୟାମେରା ପର୍ସନକୁ ପୁଣି ଥରେ କହିବି ଯେ ଏ ହେଉଛି ସେଇ ଘର। ସେ ଘର ଛାତ ଉପରେ ବର୍ତ୍ତମାନ ପୋଲିସର ଟିମ୍ ଯେଉଁମାନେ ରହିଛନ୍ତି, ଘର ଭିତରେ ଅତି ବିଭତ୍ସ ଭାବରେ ହତ୍ୟା କରାଯାଇଥିବା, ରକ୍ତ ଜୁଡ଼ୁବୁଡ଼ୁ ହୋଇଥିବା ଯେଉଁ ଶବ ଗୁଡ଼ିକ ପଡ଼ି ରହିଛି, ସେଗୁଡ଼ିକ ଆଉ କିଛି ସମୟ ପରେ ବାହାରକୁ ଆସିବ। ସେ ସମ୍ବନ୍ଧରେ ମଧ୍ୟ ସେ ଶବ ଗୁଡ଼ିକ ବାହାରକୁ ଆସିଲା ପରେ ଲୋକମାନେ ମଧ୍ୟ ତାକୁ ଦେଖିପାରିବେ। କିନ୍ତୁ ଲୋକମାନଙ୍କ ଭିତରେ ସେ ଉତ୍କଣ୍ଠା ରହିଛି ଯେ କେତେ ନିର୍ମମ ଭାବରେ ବିଭତ୍ସ ଭାବରେ ହତ୍ୟା କରାଯାଇଛି। ଏ ଯେଉଁ ଶାନ୍ତ ସ୍ୱଭାବର ଗାଁ, ଏ ଗାଁର ଲୋକମାନେ ପ୍ରଥମ ଥର ଏତେ ଜଘନ୍ୟ ହତ୍ୟାକାଣ୍ଡ ନିଜ ଗାଁରେ ଘର ପାଖରେ ଦେଖୁଛନ୍ତି, ଅତି ଜଘନ୍ୟ ହତ୍ୟାକାଣ୍ଡ। ଆମେ କ୍ୟାମେରା ପର୍ସନ କହୁଛୁ, ଦେଖୁଛନ୍ତି ଯେ ଲମ୍ବା, ଦେଖନ୍ତୁ ଯେ ଲୋକମାନେ ରଥଯାତ୍ରା ପରେ ଭିଡ଼, ତେଣୁ ଘରକୁ ଘର ଲାଗିଛି, ପାଖକୁ ପାଖ ଘର, ଚତୁଃପାର୍ଶ୍ୱରେ ଘର। ଏ ଯେଉଁ ଘର ଯେଉଁଠି ହତ୍ୟାକାଣ୍ଡ ଘଟିଛି ତାର ଚାରିପଟରେ ଘର, କିନ୍ତୁ ଜଣେ ହତ୍ୟାକାରୀ ଏତେ ହତ୍ୟା ଅତି ନିର୍ମମ ଭାବରେ ଘର ଭିତରେ 5 ଜଣଙ୍କୁ ହାଣିକି ହତ୍ୟା କରୁଛି, କିନ୍ତୁ କୌଣସି ପ୍ରକାର ସ୍ୱର ଶବ୍ଦ ପାଖ ଲୋକ ଜାଣିପାରୁନଥାନ୍ତି। ତେଣୁ ଅନେକ ଦିଗକୁ ଦେଖି ବର୍ତ୍ତମାନ ସାଇଣ୍ଟିଫିକ୍ ଟିମ୍ ତା ଭିତରେ ନିଶ୍ଚିନ୍ତ ଯାଞ୍ଚ କରିବ। ଯେହେତୁ କଟକ ଗ୍ରାମାଞ୍ଚଳ ଏସ୍ପି ଆସି ସୂଚନା ଦେଇସାରିଛନ୍ତି, ମାହାଙ୍ଗା ଥାନା ଅଧିକାରୀ ପହଞ୍ଚନ୍ତି, ବର୍ତ୍ତମାନ ତଦନ୍ତ ଜୋରଦାର ଚାଲିଛି। ଏବଂ ତା ଭିତରେ ହତ୍ୟାକାଣ୍ଡ ଯିଏ ହତ୍ୟାକାରୀ ସିଏ ସିନା ଭିଡ଼ିଓ ଜାରି କରିକି ନିଜକୁ ଦୋଷୀ ବା ହତ୍ୟାକାରୀ ବୋଲି ନିଜକୁ ଦର୍ଶାଇ ସାରିଛି, କିନ୍ତୁ ଏକୁଟିଆ ଏ 5 ଜଣଙ୍କୁ ହତ୍ୟା କରିବା ସମ୍ଭବ ନୁହଁ ବୋଲି ଯାହା ସ୍ଥାନୀୟ ଲୋକଙ୍କ ପ୍ରତିକ୍ରିୟା ରହୁଛି। ପୋଲିସ ମଧ୍ୟ ସେ ଦିଗକୁ ନିଶ୍ଚିତ ଭାବରେ ଦେଖିବ ଯେ 5 ଜଣଙ୍କୁ କିଭଳି ଭାବରେ ଅତି ନିର୍ମମ ଭାବେ ହତ୍ୟା କରାଯାଇଛି।
ନିହାତି ସେଇ ଦିଗଟିକୁ ନେଇକି ତଦନ୍ତ ତ ଆଗେଇବ, ଯେମିତି ଆପଣ ସନ୍ତୋଷ ସୂଚନା ଦେଉଥିଲେ ପୁରା ମୋଟାମୋଟି ଭାବରେ।
ତେଣୁ ଏସବୁ ଦିଗ
କିନ୍ତୁ ଜାଣିବାକୁ ଚାହିଁବୁ, ଏତେ ମାତ୍ରାରେ ଲୋକ ମଧ୍ୟ ରହିଛନ୍ତି, ସ୍ଥାନୀୟ ଲୋକଙ୍କର ଯଦି ଆଉ କିଛି ପ୍ରତିକ୍ରିୟା ମିଳିପାରିବ, ଜାଣିବାକୁ ଚାହିଁବୁ ସ୍ଥାନୀୟ ଲୋକ ଯେ ଦୁଇ ଭାଇଙ୍କର ତିକ୍ତତା କୋଉ, ଯଦିଓ ସମ୍ପତ୍ତିକୁ ନେଇ ରହିଥିଲା, କାହିଁକି ତିକ୍ତତା ରହିଥିଲା, କୋଉ ପଏଣ୍ଟରେ ସେମାନଙ୍କର ଗୋଟେ ଗଣ୍ଡଗୋଳ ହେଇଥିଲା, ଆଉ ଯଦି ଶିବ ଯିଏ ତାଙ୍କ ସାନ ଭାଇ ରହିଛନ୍ତି, ଯଦି ସେ ସେଇ ସ୍ୱଭାବର ବ୍ୟକ୍ତି ନଥିଲେ, ତାହେଲେ ଏମିତି ଗୋଟେ ଘଟଣା କେମିତି ଘଟିଲା ଏବଂ ଏମିତି କ'ଣ ହେଲା ଯେ ସେ ଏଭଳି ଗୋଟିଏ ଘଟଣା ଘଟେଇଲେ, ପାଞ୍ଚ ପାଞ୍ଚ ଜଣଙ୍କୁ ମାରିଦେଲେ?
ଦେଖନ୍ତୁ, ଗୋଟେ ଯିଏ ପ୍ରତ୍ୟକ୍ଷଦର୍ଶୀ ରହିଛନ୍ତି ତାଙ୍କ ପାଖରେ ଗୋଟେ ମୋବାଇଲ ରହିଛି। ପ୍ରଥମ କ୍ୟାମେରା ପର୍ସନକୁ କହିବି ସେମାନେ ଟିକେ ଦେଖାଇବା ପାଇଁ। ସେ ମୋବାଇଲ ଭିତରେ ଯେଉଁ ଚିତ୍ର ଦେଖାଇବା, ଯେଉଁ ଚିତ୍ର ଗୁଡ଼ିକ ଦେଖୁଛନ୍ତି, ଯାହାଙ୍କର ହତ୍ୟା କରାଯାଇଛି ସେମାନଙ୍କର କିଭଳି ଭାବରେ ହତ୍ୟା କରାଯାଇଛି, ଗୋଟିଏ କ୍ୟାମେରା ଫ୍ରେମ୍ରେ ଇଏ ତାଙ୍କର ହ୍ୱାଟ୍ସଆପ୍ରେ ଯେଉଁ ଷ୍ଟାଟସ୍ ରହେ ସେ ଷ୍ଟାଟସ୍ରେ ଫଟୋ ଗୁଡ଼ିକ ରହିଛି। ପରିବାର କେତେ ହସ ଖୁସିରେ ଥିଲା, କେତେ ଭଲ ଖୁସିରେ ଥିଲା, ଛୋଟ ପରିବାର, ପରିବାର ଭିତରେ ସାମାନ୍ୟ ଗୋଟେ ଯେଉଁ ଦୋକାନକୁ ନେଇ ବ୍ୟବସାୟ ସେମାନେ କରୁଥିଲେ, ତା ଭିତରେ ତାକୁ ଏଭଳି ଭାବରେ ମାନେ ଜଘନ୍ୟ ଭାବେ ନିର୍ମମ ଭାବେ ହାଣିକି ହତ୍ୟା କରାଗଲା। ତା ଦେହରେ ଦୁଇ ପୁଅ ଜଣେ ଝିଅ ରହିଛନ୍ତି ଏବଂ ସ୍ୱାମୀ ସ୍ତ୍ରୀ ତାଙ୍କ ମୁହଁକୁ ଦେଖିଲେ ଜଣାପଡ଼ୁଛି ଯେ ସେମାନେ ଏ ଦୁନିଆରୁ ଚାଲିଯିବେ ଏବଂ ତାଙ୍କ ନିଜର ଏ ଯେଉଁ ପିଲାମାନେ ଭାବୁଥିବେ ଯେ ତାଙ୍କ ଦାଦା ତାଙ୍କୁ ଏଭଳି ନିର୍ମମ ଭାବେ ହତ୍ୟା କରିବ, ସେମାନେ କେବେ ଭାବିପାରୁନଥିବେ। ଆପଣ ଦେଖୁଛନ୍ତି ଯେ ଆପଣଙ୍କ ଘର ପାଖରେ, ଆପଣ ଯେଉଁ ଚିତ୍ର ଦେଖୁଛନ୍ତି ଆପଣଙ୍କ ଘର ପାଖରେ ଏ ଯେଉଁ ଅତି ବିଭତ୍ସ ହତ୍ୟା କରାଗଲା, ଏ ପିଲାମାନଙ୍କର ଏ ପରିବାରର କେତେ କେମିତି କ'ଣ ଏମାନଙ୍କର ହାବଭାବ ଚାଲିଚଳନ ଥିଲା ଆଗରୁ?
ଯଦି ଦେଖିବା କିଛି ମାନେ ବହୁତ ଭଲ ପିଲା ଥିଲେ ସେମାନେ, କିଛି ଖରାପ ନଥିଲେ, ବହୁତ ବଢ଼ିଆ ବଢ଼ିଆ ପିଲା ଥିଲେ। କିନ୍ତୁ ମାନେ ଏମିତି ହେବ ବୋଲି ସିଚୁଏସନ୍ କେବେ ବି କେହି ଭାବିନଥିଲେ, କାହିଁକିନା ବହୁତ ଆଗରୁ ତାଙ୍କର ତ ଏମିତି ପାରିବାରିକ ତ ସମସ୍ୟା ଲାଗିକି ରହେ ସମସ୍ତଙ୍କର, ତାଙ୍କର ବି ଏମିତି ହୁଏ ବହୁତ ସାରା, ବହୁତ ରାତିରେ ବି ଏମିତି ଗଣ୍ଡଗୋଳ ବି ହୁଏ, ବହୁତ ସାରା ଲୋକ ବି ଜାଣନ୍ତି, କିନ୍ତୁ କାଲି ଏମିତି ହେଇଯିବ ବୋଲି କେବେ ବି କେହି ଭାବିନଥିଲେ।
ଦେଖନ୍ତୁ, ବହୁତ ଅନେକ ସମୟରେ ଗଣ୍ଡଗୋଳ ହୁଏ, ଭାଇ ଭାଇଙ୍କ ଭିତରେ ଗଣ୍ଡଗୋଳ ହୁଏ, ପାଟିତୁଣ୍ଡ ହୁଏ। ଆପଣ ଭାବି ପାରୁଛନ୍ତି ଏମିତି ହତ୍ୟାକାଣ୍ଡ ହେଇଯିବ ବୋଲି?
ନା।
କ'ଣ ପାଇଁ ଏମିତି ମନରେ କ'ଣ ସେ କିଭଳି ଭାବରେ ଶିବପ୍ରସାଦ କିଭଳି ସ୍ୱଭାବର ଥିଲେ, ସେ ହତ୍ୟାକାଣ୍ଡ ଘଟାଇ ପାରିବ? ଆପଣ ତ ଆସିଛନ୍ତି ନିଶ୍ଚିତ ଭାବରେ ଏଠି ଦେଖୁଛନ୍ତି, ଯାହା ଚିତ୍ର ଦେଖୁଛନ୍ତି, ଜଣେ ଭାଇ ଭାଇକି ନିର୍ମମ ଭାବେ ହତ୍ୟା କରିଛି।
ଏଇଟା କିନ୍ତୁ ବହୁତ ନୃଶଂସ କାମ। ଏଇଟା ଏ ନୃଶଂସ କାମ ଏମିତି ହେବା କଥା ନୁହଁ। ଯେତେ ଯାହା ହେଲେ ବି ଭାଇ ଭାଇ ଭିତରେ ଏମିତି ଝଗଡ଼ା ହୁଏ, ତାହା ବୋଲି କ'ଣ ଜଣକୁ ଜଣେ ମାରିଦେବ? ଆଜ୍ଞା।
ଦେଖନ୍ତୁ, ଭାଇ ଭାଇକି ଜଣେ ମାରିବ କିଭଳି ଭାବରେ? ଜଣେ ମାଉସୀ ଅଛନ୍ତି, ଟିକେ ସାମାନ୍ୟ ମାଉସୀ ଟିକେ ବୁଝିବାକୁ ଚାହିଁବା, ଆପଣ ଯେହେତୁ ପାଖ ପଡ଼ୋଶୀ ଲୋକ, ଆପଣ ଗୋଟେ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା। ଆପଣ ବର୍ତ୍ତମାନ ଦେଖୁଛନ୍ତି ଯେ 5 ଜଣ ଲୋକଙ୍କୁ ଅତି ବିଭତ୍ସ ଭାବରେ ହତ୍ୟା କରାଯାଉ, ଆପଣ କହୁଛନ୍ତି ଯାହା ଆପଣ ଦେଖୁଛନ୍ତି ସେ ପରିବାର ଏମିତି ଥିଲା ଯେ ଗୋଟେ 5 ଜଣ ଲୋକ ମରିଯିବେ, ଆପଣ କିନ୍ତୁ ମନରେ ଭାବି
ସେ ପରିବାର ଆମେ ଯେତିକି, ଆମର ତ ଏଇଟା ବାପଘର, ଶାଶୁଘର ନୁହେଁ, ଆମେ ଯେତିକି ଜାଣିଛୁ ପରିବାର ବହୁତ ଶାନ୍ତଶିଷ୍ଟ ପରିବାର। କିନ୍ତୁ ଏ ଯେଉଁ ମର୍ଡ଼ରଟା ହେଇଛି ଏଇଟା ପ୍ରି ପ୍ଲାନ୍ ଭଳିଆ ମର୍ଡ଼ରଟି ହେଇଛି।
ପ୍ରି ପ୍ଲାନ୍ ବୋଲି ଆପଣ ଭାବୁଛନ୍ତି?
ମୁଁ ଭାବୁଛି କ'ଣ 5 ଜଣକୁ ଜଣେ ଲୋକ କେମିତି ମାରିବ, ସେଟା ପ୍ଲାନିଂ ଦ୍ୱାରା କ'ଣ ହେଇଥିବ। ଯଦି
ଶିବପ୍ରସାଦ କ'ଣ ଏମିତି ଗୋଟେ କ୍ରିକେଟ ଟାଇପର ଲୋକ ଯେ
ନାଇଁ, ତାକୁ ତାକୁ ମୁଁ ମୂଳରୁ ଚିହ୍ନିନି। ଏଇ ଅଲେଖକୁ ଆମ ଘର ସାମ୍ନା ବୋଲି ଆମେ ତାକୁ ଜାଣିଛୁ, ରଶ୍ମିକୁ ବି ଜାଣିଛୁ।
ଶିବ କ'ଣ ଏଠି ରୁହନ୍ତିନି ପାଖରେ?
ସିଏ ତାର କୋଉଠି ବାହାରେ ରହିଛି, ସେପଟେ ଭଡ଼ା ନେଇ।
ଆସନ୍ତି ମଝିରେ ମଝିରେ ଘରକୁ?
ସିଏ ଆସୁଥିବ। ଆମେ ତ ବାହା ହେଇଗଲୁଣି ଆସି 50-55 ବର୍ଷ ହେଲା, ଆମେ ତାଙ୍କୁ
ଅଲେଖକୁ ଦେଖିଥିଲେ ତାଙ୍କ ପରିବାରରେ ଛୋଟ ଛୋଟ ପିଲା, କିଭଳି ସ୍ୱଭାବର ଅଲେଖ ଥିଲେ?
ଭାରି
ତାଙ୍କ ଝଗଡ଼ା ଗଣ୍ଡଗୋଳ କରିବା?
ନା ନା ନା, ସିଏ ଭଲରେ ଚଳନ୍ତି।
ଆମେ ପାଖରେ ଗୋଟେ ଏତେ ବଡ଼ କାଣ୍ଡ ଘଟିଗଲା, ଆପଣ କେମିତି ଚିନ୍ତା କରୁଛନ୍ତି? ଏବେ ପାଞ୍ଚଟି ଲୋକଙ୍କୁ ଅତି ନିର୍ମମ ହତ୍ୟା
ନିର୍ମମ ଭାବେ ହତ୍ୟା ହେଇଛି। ମୋ ଶାଶୁଘର ଓଳକଣା ପଞ୍ଚୁ ପାଣ୍ଡବ। ମୁଁ ଶୁଣିଲି, ମନ ବୁଝିଲାନି। ମୁଁ କହିଲି ମୋ ବାପ ଘରଟା ଦୁଆରୁ ମୁହଁରେ, ମୁଁ ଟିକେ ଯାଏ ଦେଖା କରିକି ଆସେ, ବୁଲିକି ଆସେ।
ଦେଖନ୍ତୁ ଯେ ଦୂର ଦୂରାନ୍ତରୁ ଯିଏ ରହିଛନ୍ତି ସେ ମଧ୍ୟ ଖବର ପାଇକି ଆସୁଛନ୍ତି ଯେ ଜାଗାରେ ଯେ କିଭଳି ଭାବରେ ଗୋଟେ ହତ୍ୟା କରାଯାଉଛି। ଏବଂ ସେ କହିବା କଥା ଯେ ଅଲେଖ ଥିଲେ, ତାଙ୍କର ହସ ଖୁସିର ପରିବାର ଥିଲା, ତାଙ୍କର ଗୋଟେ ଝିଅ ଏବଂ ଦୁଇଟି ପୁଅ ଥିଲେ, କେତେ ଖୁସିରେ ରହୁଥିଲେ ସେ ଫଟୋ ମାଧ୍ୟମରେ ମଧ୍ୟ ଆମେ ଦେଖୁଥିଲେ। ଏଇ ସାମାନ୍ୟ ଗୋଟେ ଦୋକାନ କରି ତାଙ୍କ ପରିବାର ଚଳୁଥିଲା, କିନ୍ତୁ ବର୍ତ୍ତମାନ ଦେଖୁଛନ୍ତି ଗୋଟେ ପରିବାର ପୁରା ନିଶ୍ଚିନ୍ନ ହୋଇଗଲା। କିନ୍ତୁ ବର୍ତ୍ତମାନ ପୋଲିସର ଯାଞ୍ଚ ଚାଲିଛି, ତଦନ୍ତ ଚାଲିଛି ଏବଂ ହତ୍ୟାକାରୀ ବର୍ତ୍ତମାନ ପୋଲିସ କବ୍ଜାରେ ପହଞ୍ଚି ସାରିଛି। କିନ୍ତୁ ପୋଲିସର ଯାହା ହତ୍ୟାକାରୀର କହିବା କଥା ଯେ ମାନସିକ ସ୍ଥିତି ଠିକ୍ ନଥିଲା, ଗଣ୍ଡଗୋଳ କରି ହତ୍ୟା କରାଯାଏ, ମାନସିକ ସ୍ଥିତି ଠିକ୍ ନଥିଲା ଏବଂ ଲୋକମାନେ ମଧ୍ୟ ବିଶ୍ୱାସ କରିପାରୁନାହାନ୍ତି ଗୋଟିଏ ଲୋକ ପାଞ୍ଚ ପାଞ୍ଚ ଜଣଙ୍କୁ ହତ୍ୟା କରିବ, ପିଲାମାନେ ପ୍ରତିରୋଧ କରିପାରିଲେନି। ଅନ୍ୟପଟରେ ଗୋଟେ ଦିନ ଲୋକମାନଙ୍କର ଅନ୍ୟ ମନ ସନ୍ଦେହ ରହୁଛି ଲୋକମାନଙ୍କ ମଧ୍ୟରେ, ଘର ଭିତରେ ଏତେ ବଡ଼ କାଣ୍ଡ ଘଟିଗଲା, 5 ଜଣ ମରିଗଲେ କି ହତ୍ୟା କରାଗଲା, କେହି ଜାଣିପାରିଲେ ନାହିଁ। ଅନ୍ୟପଟରେ ଏ 5 ଜଣ କ'ଣ ଚିତ୍କାର କଲେ ନାହିଁ, ପ୍ରତିରୋଧ କଲେ ନାହିଁ। ତେଣୁ ଅନେକ ଦିଗକୁ ସେ ଦିଗକୁ ଦେଖି ପୋଲିସ ବର୍ତ୍ତମାନ ତଦନ୍ତ କରୁଛି। ବର୍ତ୍ତମାନ ଆମେ ଚିତ୍ର ଦେଖାଉଛୁ ସେଇ ଘରର ଚିତ୍ର। ଏଇ ସାମାନ୍ୟ ଘର ପାଇଁ ଦୁଇ ଭାଇ, ଗୋଟେ ଭାଇ ଭାଇକୁ କିଭଳି ଭାବରେ ତାକୁ ହତ୍ୟା କରିପାରେ ଆପଣ ଦେଖିପାରୁଛନ୍ତି ଏ ଟିଭି ସ୍କ୍ରିନ୍ ମାଧ୍ୟମରେ ଆମେ ଦେଖାଉଛୁ ଯେ ରଥଯାତ୍ରା ଭଳି ଭିଡ଼, ଲୋକମାନେ ଆସୁଛନ୍ତି ଦୂର ଦୂରାନ୍ତର ଖବର ପାଇଁ।
ନିହାତି, କିନ୍ତୁ ସନ୍ତୋଷ, ସ୍ଥାନୀୟ ଲୋକଙ୍କ ସହିତ ଯାହା ଆପଣ ଆଲୋଚନା କରୁଥିଲେ, ତାଙ୍କର ଯାହା କହିବାର ଥିଲା ଯେ ସେମିତି ସେମାନେ ନୁହନ୍ତି, ତାଙ୍କ ଭିତରେ ଭଲ ବି ଚାଲେ। କିନ୍ତୁ ଏସବୁ ଭିତରେ ଯଦି ଭଲ ପଡୁଥିଲା, ଦୁଇ ଭାଇଙ୍କ ଭିତରେ ଭଲ ଥିଲା, ତାହେଲେ ଏଭଳି ଗୋଟିଏ ଘଟଣା ଘଟିଲା କାହିଁକି, ତାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି।